ନମ୍ବର ପଜଲ। ତ ପିଲାମାନେ, ଏଇ ନମ୍ବର ପଜଲ କୋଶ୍ଚିନ୍ ଏକ୍ଜାମରେ ତା ଦିମାଗକୁ ପିଲାମାନେ ପୁରା ହ୍ୟାଙ୍ଗ କରିଦିଏ। ମାନେ ତମେ ଦେଖିବ, କୋଶ୍ଚିନ୍ର ଉତ୍ତର ସେଇଠି ଥିବ କିନ୍ତୁ ଆସୁନଥିବ। ତ ବହୁତ ସମୟ ନେଇଯାଏ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ପିଲାମାନେ ବି ସ୍କିପ୍ କରିଦିଅନ୍ତି। ଯଦି ମାଇଣ୍ଡରେ ସଡନ୍ ପଳେଇ ଆସିଲା, ତାର ସଲ୍ୟୁସନ୍ ଆନ୍ସର ହେଇପାରେ, ନହେଲେ ନାହିଁ ପିଲାମାନେ ଛାଡ଼ି ବି ଦିଅନ୍ତି। ତ ଆର କୌଣସି ଟ୍ରିକ୍ ପିଲାମାନେ ନାହିଁ। ଯଦି ଗୋଟେ ବାଟ ଆର ଯୋଗ, ବିୟୋଗ, ଗୁଣନ, ହରଣ, ବର୍ଗ, ବର୍ଗମୂଳ, ଘନ, ଘନମୂଳ ହେଇଥିବ, ତ ସେଇଆକୁ ପକେଇ ପିଲାମାନେ ପାଟର୍ନ ହିସାବରେ କୋଶ୍ଚିନ୍କୁ ସଲ୍ଭ କରାଯାଏ। ତ ଦେଖ ପିଲାମାନେ, ମୁଁ ତିନୋଟି କୋଶ୍ଚିନ୍ ଆଣିଛେ, ଦେଖିବା କେମିତି ସଲ୍ଭ ହେଉଛି। ଦେଖ ପିଲାମାନେ, ଟ୍ରାଙ୍ଗଲ ଟାଇପ୍ର ଦେଇଛି। ତ ଫାଷ୍ଟ ଦେଖିବା ପଚାରିଛି କ'ଣ ନା ତ୍ରିଭୁଜରେ ମଝିରେ ସଂଖ୍ୟାଟା କ'ଣ ହବ ପଚାରିଛି। ତ ପିଲାମାନେ, ଆମେ ଫାଷ୍ଟ ଦେଖିବା କ'ଣ କରିବ ନା ଫାଷ୍ଟ ଦେଖ, ତିନିଟା ସଂଖ୍ୟାକୁ ମିଶେଇବ, ଦେଖିବା ମଝି ସଂଖ୍ୟା ମିଳୁଛି କି ନାହିଁ। ସାଇଡ୍ ଦିଟାକୁ ଗୁଣିବ, ଏ ସଂଖ୍ୟା ସାଙ୍ଗରେ ମିଶେଇବ, ମଝି ସଂଖ୍ୟା ମିଳୁଛି କି ନାହିଁ। ନହେଲେ ତିନିଟା ସଂଖ୍ୟାର ବର୍ଗ ନେଇକି ମିଶେଇବ, ମିଳୁଛି କି ନାହିଁ। ତ ଏଇ ପ୍ରୋସେସରେ ସବୁ ପିଲାମାନେ ଚେକ୍ କରିବ। ଯଦି ମାଇଣ୍ଡ କି ସଡନ୍ ପଳେଇ ଆସିଲା, ତ ସେ ତାର ଉତ୍ତର। ତ ଦେଖ ପିଲାମାନେ, ତିନିଟା ସଂଖ୍ୟାକୁ ମିଶେଇବା, 6 7 13, 13 9 ପିଲାମାନେ 22। ତ ତିନିଟା ସଂଖ୍ୟା ମିଶେଇଲେ ଆମକୁ ମଝି ସଂଖ୍ୟା ମିଳିଛି 22। ଏଇ ପାଟର୍ନ ଦ୍ୱିତୀୟ ତ୍ରିଭୁଜରେ ଫଲୋ କରୁଛି କି? ଯଦି କରୁଥିବ, ତୃତୀୟ ତ୍ରିଭୁଜ ସେମିତି ହବ। 3ରେ 12କୁ ମିଶିଲେ ପିଲାମାନେ 15, 15 5 ପିଲାମାନେ 20। ହଁ, ତାହେଲେ ପିଲାମାନେ ପାଟର୍ନ ଆମର ଫଲୋ କରୁଛି। ତ ତୃତୀୟ ତ୍ରିଭୁଜରେ ମଝି ସଂଖ୍ୟା କେତେ ହବ ନା ପିଲାମାନେ, 7ରେ 9କୁ ମିଶେଇଲେ 16, ତ 16ରେ ପିଲାମାନେ 8କୁ ମିଶେଇବ, ତ କେତେ ହବ ପିଲାମାନେ ନା 24। ତ ପିଲାମାନେ ବୁଝିପାରିଲ, 24 ହେଉଛି ଏହାର ଉତ୍ତର। ସେହିପରି ଦ୍ୱିତୀୟକୁ ଯିବା, ଦ୍ୱିତୀୟ କ୍ୱେଶ୍ଚିନ୍ କି ଦେଖ, ମଝି ସଂଖ୍ୟା ପଚାରିଛି। ତାହେଲେ ମଝି ସଂଖ୍ୟା ଆମକୁ କେମିତି ମିଳିଛି ନା ଦେଖିବ, ଯଦି ଫାଷ୍ଟ ତିନିଟା ସଂଖ୍ୟା ମିଶେଇବା, ଦେଖିବା ମଝି ସଂଖ୍ୟା ଆସୁଛି କି ନାହିଁ। 6 5 11, 11 7 18, ଆସୁନି। ତାହେଲେ ଆଉ କ'ଣ ଟ୍ରିକ୍ ଲାଗିଛି ବା ଲଜିକ୍ ଲାଗିଛି? ଦେଖ, 6 ପଞ୍ଚା 30, ସାଇଡ୍ ଦିଟା ଗୁଣିବା, 6 ପଞ୍ଚା 30, 7 37, ଆସୁନି। ତ ଇଏ ସାଇଡ୍ ଦିଟା ଗୁଣିବା, ଦେଖିବା, 7 ପଞ୍ଚା 35, ଯାହା ଆସିଲା ଉପର ସଂଖ୍ୟା ସାଙ୍ଗରେ ମିଶେଇବା। ତ 35ରେ 6 ମିଶିଲେ ପିଲାମାନେ 41। ହଁ, ଏଠି ଗୋଟେ ପାଟର୍ନ ଫଲୋ କରୁଛି। ଦେଖିବା ଦ୍ୱିତୀୟ ତ୍ରିଭୁଜରେ ଫଲୋ କରୁଛି କି ନାହିଁ। ତ ପିଲାମାନେ, 8 ତିରି 24, ଏ ସଂଖ୍ୟା ସାଙ୍ଗେ ମିଶିବ। ତ 24ରେ 7 ମିଶିଲେ ପିଲାମାନେ 31। ହଁ, ପାଟର୍ନ ଫଲୋ କରୁଛି। ତାହେଲେ ତୃତୀୟ ତ୍ରିଭୁଜରେ ମଝି ସଂଖ୍ୟା କେତେ ହବ ନା 4 ଚଉ 16। ତ ପିଲାମାନେ, ଯାହା ଆସିଲା ଆସା ମିଶିବ। ତ 16ରେ 9 ମିଶିଲେ ପିଲାମାନେ 25। ତ 25 ହେଉଛି ପିଲାମାନେ ଏହାର ଉତ୍ତର। ତ ସେଇପରି ଥାର୍ଡ କ୍ୱେଶ୍ଚିନ୍ କି ଯିବା। ଦେଖ କ'ଣ ପଚାରିଛି ନା ଏଇ କୋଠରୀରେ କ'ଣ ହବ, କୋଉ ସଂଖ୍ୟା ହବ। ତ ଦେଖ କେମିତି ହେଇଛି ନା ଦେଖ, ଏଠି ଯେ ତିନିଟାକୁ ଦିଟାକୁ ମିଶେଇବ, ଆମର 54 ଆସିବନି। 81ରେ 6 ମିଶିଲେ 87, ତ ଆସୁନି। ତ ନିଶ୍ଚିନ୍ତ ଆଉ ଗୋଟେ କ'ଣ ଲାଗିଛି। ଦେଖ, ଏଠି 81, 144, 64। ତା ନିଶ୍ଚିନ୍ତ ତମେ ଦେଖୁଛ, ଏଠି ନିଶ୍ଚିନ୍ତ ଆର ବର୍ଗମୂଳ ହିଁ ଆମକୁ ଲାଗୁଛି। ତ 81ର ପିଲାମାନେ ବର୍ଗମୂଳ କେତେ ନା 81ର ବର୍ଗମୂଳ ପିଲାମାନେ 9। ତାର ବର୍ଗମୂଳ ନବ, ଯାହା ଆସିବ ତା ଏପଟ ସଂଖ୍ୟା ସାଙ୍ଗରେ ଏପଟ ଘରେ ଯୋଉ ସଂଖ୍ୟା ଥିବ ଗୁଣିଦେବ। ତ ପିଲାମାନେ, 9ରେ 6କୁ ଗୁଣିବ, କେତେ ହେଲା? 54। ତାମାନେ ଏ ସଂଖ୍ୟା ଆମକୁ ମିଳିଯାଉଛି। ଦେଖିବା ଦ୍ୱିତୀୟ ଚିତ୍ରରେ ସେ ପାଟର୍ନ ଫଲୋ କରୁଛି କି ନାହିଁ। ତ ଦେଖ, 144 ଅଛି। ତ 144ର ପିଲାମାନେ ବର୍ଗମୂଳ ନବ, କେତେ ଆସିଲା? 12। ଯାହା ଥିବ ତା ପର ସଂଖ୍ୟା ସାଙ୍ଗରେ ଗୁଣିବ। ତ 7ରେ ଆମେ ଗୁଣିବା, ପର ସଂଖ୍ୟା 7 ହେଉଛି, 12 7 84। ତାହେଲେ ପିଲାମାନେ 100% ପାଟର୍ନ ଫଲୋ କଲା। ସେହିପରି ପଚାରିଛି କ'ଣ କରିବ? 64ର ବର୍ଗମୂଳ ନବ ପିଲାମାନେ କେତେ? 8। ତା ପର ସଂଖ୍ୟା ଅଛି 8, ତା ସାଙ୍ଗେ ଗୁଣନ କରିବ। ପିଲାମାନେ କେତେ ହବ? 64। ତ 64 ହେଉଛି ପିଲାମାନେ ଏହାର ଉତ୍ତର। ଯଦି ବୁଝିପାରିଲେ ପିଲାମାନେ, ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ।